Jagannath. ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଆଜି ସମଗ୍ର ଦେଶରେ ପାଳିତ ହେଉଛି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଭାବରେ। ଏ ସ୍ନାନ ପୂର୍ଣ୍ଣିମାର ଅର୍ଥ ହେଉଛି ତ ପ୍ରଭୁ ଦ୍ୱାପର ଯୁଗରେ ଯେତେବେଳେ ଲୀଳା ଖେଳା କରୁଥିଲେ ବୃନ୍ଦାବନରେ, ସେତେବେଳେ ଗୋପୀମାନଙ୍କର ବସ୍ତ୍ର ହରଣ କରିଥିଲେ। ତ ସେହି ସମୟରେ ପ୍ରଭୁ ଏକ ବସ୍ତ୍ର ଚୋରି କରିଥିବାରୁ ଗୋପୀମାନେ ତାଙ୍କୁ ଅଭିଶାପ ଦେଇଥିଲେ ଯେ ସମଗ୍ର ଜନସମାଜ ଦେଖନ୍ତୁ, ଦିନେ ତୁମେ ଏଇଭଳି ସ୍ନାନ କରିବ, ଯେଉଁଟାକି ଜଗତ ଦେଖିବ। ଭଗବାନ ସେଦିନ କହିଥିଲେ ଯେ ନିଶ୍ଚୟ ସେଦିନ ଆସିବ, କିନ୍ତୁ ସେ ତ ଏବେ ହେବନି, ସିଏ ହେବ ଆମର କଳିଯୁଗ। ଯେତେବେଳେ ଦାରୁ ବ୍ରହ୍ମ ରୂପରେ ଶ୍ରୀକ୍ଷେତ୍ରରେ ମୁଁ ପୂଜା ପାଇବି, ସେତେବେଳେ ସମଗ୍ର ଦେଶ ଦେଖିବ ଯେ ମୁଁ ଏଇଭଳି ଗାଧେଇକି ସମସ୍ତେ ସେଇଦିନ ଦର୍ଶନ କରିବେ। ଆଜି ସେଇ ଦିନଟି ହେଉଛି ଆଜି ଦେବସ୍ନାନ ପୂର୍ଣ୍ଣିମା। ଏଇ ଦେବସ୍ନାନ ପୂର୍ଣ୍ଣିମାରେ ଆଜି ଆମର ଶ୍ରୀକ୍ଷେତ୍ରରେ crore crore ଲୋକଙ୍କର ସମାଗମ ହେଉଛି। ପ୍ରଭୁଙ୍କର ଆଉ ଗୋଟିଏ ହେଉଛି ବିଜେସ୍ଥଳୀ, ସେ ହେଉଛି Nemal ପଦ୍ମବନ। ତ ତା ସହିତ ଆମର ସାରା Bharat ବର୍ଷରେ, Bharat ବର୍ଷରେ ନୁହଁ, ଆମର ସାରା ବିଶ୍ୱରେ ମଧ୍ୟ ସେ Jagannath ମହାପ୍ରଭୁଙ୍କର ଏ ଉତ୍ସବଟି ପାଳନ କରାଯାଉଛି। ଆସନ୍ତୁ, ଆଜି ଆମର Cuttack cantonment road କରମଙ୍ଗା ମଠ ପ୍ରଭୁ ନୃସିଂହ ନାରାୟଣଙ୍କର ଆଜି ଆମର ପଣ୍ଡିତ ଜଟାଧାରୀ Satapathy ଆଜି ଏ ଉତ୍ସବଟି ସେ ପାଳନ କରୁଛି, ପ୍ରଭୁଙ୍କର ଆଜି ସ୍ନାନ ପୂର୍ଣ୍ଣିମାଟି। ଚାଲନ୍ତୁ, ଆମେମାନେ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କର ଆଜି ସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କର ଏଇ ଯେଉଁ ଦର୍ଶନ କରିବା, ଦିବ୍ୟ ଦର୍ଶନ, ଆପଣଙ୍କର crore crore ପାପରୁ ଆପଣ ମୁକ୍ତି ପାଇଯିବେ ଆଜି ପ୍ରଭୁଙ୍କର ଏଇ ଯେଉଁ ଦର୍ଶନ କରି। ମୁଁ ଏତିକି କହିକିରି ମୋ ବାଣୀକି ବିଶ୍ରାମ ଦେଉଛି। ଜୟ Jagannath, ଜୟ Jagannath, ଜୟ Jagannath. ଆପଣ ଦେଖୁଛନ୍ତି, ଏଇଠି ହେଉଛି ଆମର ନୃସିଂହ ନାରାୟଣଙ୍କର ବିଜେସ୍ଥଳୀ। ଆଜି ସେ ତାଙ୍କ ସିଂହାସନ ଛାଡ଼ି ସ୍ନାନ ମଣ୍ଡପକୁ ସ୍ନାନ କରିବା ପାଇଁ ବାହାରି ଯାଇଛନ୍ତି। ଆଜି ସ୍ନାନ ସରିଲା ପରେ ପ୍ରଭୁଙ୍କର ହୋମ ଯଜ୍ଞ ପାଳନ କରାଯିବ ଆଉ ରାତିରେ ମଧ୍ୟ ଆମର ନାମ ସଂକୀର୍ତ୍ତନ କରାଯାଇଛି। ପ୍ରଶାସନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମର ଜଟାଧାରୀ Satapathy ଆମର ନନା ଯିଏ ଆମର ଅଛନ୍ତି ମୁଖ୍ୟ ପୂଜକ ଆମର ନୃସିଂହ ନାରାୟଣଙ୍କର। ତ ଆଜି ଆମେ ଆଜି ସନ୍ଧ୍ୟା ବେଳକୁ ପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ମଧ୍ୟ କରିବା। ଜୟ Jagannath.
ରଖିଥାଅ।